ଥରେ ଓଡିଶା ଆସିବେ ବିଜେପି ହାଇକମାଣ୍ଡ। ଡରିଲେଣି ନେତା ମନ୍ତ୍ରୀ। କାହିଁକି ବାରମ୍ବାର ଆସୁଛନ୍ତି ମୋଦି? ମୋହନଙ୍କ ଉପରେ ନାହିଁ କି ମୋଦିଙ୍କ ଭରସା? ଜାନୁଆରୀରେ ପୁଣି ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 8ରୁ 10 ତାରିଖ ଭିତରେ ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ ବିଜେପି ହାଇକମାଣ୍ଡ। ନିକଟରେ ଡିଜି ସମ୍ମିଳନୀରେ ଯୋଗଦେଇ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଡିଜି ସମ୍ମିଳନୀ ନୁହେଁ, ବରଂ ପାର୍ଟି ଅଫିସରେ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ, ସାଂସଦ ଓ ବିଜେପିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଗୁରୁ ମନ୍ତ୍ର ଦେଲେ। ବନ୍ଦ କୋଠରୀରେ 2 ଘଣ୍ଟା ବୈଠକ କଲେ, ସମସ୍ତଙ୍କୁ ରିପୋର୍ଟ କାର୍ଡ ମାଗିଲେ। ନିଜର ଦଳୀୟ ନେତୃତ୍ୱକୁ ଆଗାମୀ ଦିନରେ ବିଜେପିକୁ ସୁଦୃଢ଼ ଓ ମଜବୁତ କରିବାର ମନ୍ତ୍ର ବି ଦେଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଆୟୋଜିତ ହେଉଥିବା କୌଣସି ନା କୌଣସି ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା କଥା ଉଠୁଛି। କିନ୍ତୁ ଭିତର ମହଲର ସୂଚନା ଅନୁଯାୟୀ ମୋଦିଙ୍କୁ ଘାରିଛି ଓଡ଼ିଶାରେ ବିଜେପି ସରକାର ଭାଙ୍ଗିଯିବାର ଭୟ। କାହିଁକି ନା ପୂର୍ବଥର ଓଡ଼ିଶା ଗସ୍ତ ସମୟରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ବିସ୍ଫୋରକ ବୟାନ ଦେଇଥିଲେ, ଯାହା ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିଲା। ହୁଏତ ମୋଦିଙ୍କ କାନରେ ପଡ଼ିବା ପରେ ନିଜ ଦଳକୁ ଆୟତ୍ତ କରିବା ପାଇଁ ପୁଣି ଥରେ ମୋଦି ଓଡ଼ିଶା ଧାଇଁବେ ବୋଲି କୁହାଯାଇଛି। ଦାଣ୍ଡରେ ପଡ଼ି ହାଟରେ କରୁଥିବା ବିଜେପି ନେତାଙ୍କ କନ୍ଦଳ ଏବେ ବିଜେପିର ଶୀର୍ଷ ନେତୃତ୍ୱଙ୍କର ଚିନ୍ତା ବଢ଼ିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ଆସିଲା, ଏପଟେ ମୋଦିଙ୍କ ଟେନସନ ବଢ଼ିଲା। ରାଜ୍ୟରେ ବିଜେପି ସରକାରକୁ 6 ମାସ ପୂର୍ଣ୍ଣ ହୋଇଯାଇଛି, ହେଲେ ଏବେ ବି ସରକାର ଲୋକଙ୍କର ପ୍ରିୟ ଭାଜନ ହୋଇପାରିନାହିଁ। ସାଧାରଣ ଜନତା ନାନା ସମସ୍ୟାରେ ଛନ୍ଦି ହେଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ସମସ୍ୟାର ସମାଧାନ କରିବାରେ ଫେଲ୍ ମାରୁଛନ୍ତି। ବିଜେପିର ବରିଷ୍ଠ ନେତୃତ୍ୱଙ୍କ ସଭା ମଝିରେ ବିଷାଦାଗାର। ଏଭଳି ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇ ଧୀରେ ଧୀରେ ଦିଗହରା ହୋଇ ବସିଥିବା ବିଜେପିର ନେତାଙ୍କୁ ମନ୍ତ୍ର ଦେବାକୁ ମୋଦି ଓଡ଼ିଶା ଆସିଥିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Live Life Odia.